ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ ପଦକ। ବ୍ରାଜିଲ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2023 ଚାମ୍ପିଅନସିପର ଡବଲ୍ସରେ ସ୍ୱର୍ଣ୍ଣ ଓ ସିଙ୍ଗଲରେ ରୌପ୍ୟ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ତେବେ ଏହି ସଫଳତା ପାଇଁ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଗକୁ ଆହୁରି ଗୌରବ ଅର୍ଜନ କରି ଦେଶକୁ ଗର୍ବିତ କରାନ୍ତୁ ବୋଲି କହି ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସାଓ ପାଉଲୋରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଡବଲ୍ସରେ ସୁକାନ୍ତ କଦମ ସହ ମିଶି ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସିଙ୍ଗଲ୍ସରେ ପ୍ରମୋଦ ଭଗତ ରୌପ୍ୟ ଜିତିଥିବା ବେଳେ ସୁକାନ୍ତ ବ୍ରୋଞ୍ଜ ପଦକ ଜିତିଛନ୍ତି। Bureau report, Question Hour.